ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରିଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ପୁରା କଲେଜରେ ଗୋଟିଏ ପଟେ ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ ଜଣକ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା।
ଏ ହେଉଛି ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟ। ପୀଡ଼ିତାଙ୍କ ଅଭିଯୋଗ ପରେ କମିଟି ତଦନ୍ତ କରି ଏହି ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ଆପଣ ବି ପଢ଼ିଲେ ଅନୁମାନ କରିପାରିବେ ଯେ ଏଥିରେ ପୀଡ଼ିତାଙ୍କୁ ହିଁ ଦାୟୀ କରାଯାଇଛି ଏବଂ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟରେ ଲେଖାଯାଇଛି, ପଡ଼ିଆ ମଧ୍ୟରେ ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିଥିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି ଓ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହ କଥା ହୋଇ ଜୋରରେ କାନ୍ଦନ୍ତି ଏବଂ ଅନ୍ୟ ଅନ୍ତବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାପନ କମ୍ ରୁହେ। ଶାରୀରିକ ନିର୍ଯାତନା ବା ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି କୁହାଯାଇଛି। ପୀଡ଼ିତାଙ୍କ ବିରୋଧରେ ଲେଖାଯାଇଛି ପୁରା ରିପୋର୍ଟ। ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଆଭ୍ୟନ୍ତରୀଣ କମିଟି ଆଇସିସି।
ବହୁରୂପୀ ଏଣ୍ଡୁଅ ଭଳି ନିଜର ରୂପ ଏବଂ ମତକୁ ବଦଳାଇ ଚାଲିଛନ୍ତି ସମସ୍ତେ। ଏଥିରୁ ବାଦ ପଡ଼ିନାହିଁ କଲେଜର ଆଇସିସି କମିଟି। ଆଇସିସି କମିଟି ଗଣମାଧ୍ୟମରେ ଗୋଟେ କଥା ଏବଂ ନିଜ ରିପୋର୍ଟରେ ଆଉ ଗୋଟେ କଥା ଉଲ୍ଲେଖ କରି ନିଜର ଚିତ୍ର ଏବଂ ଚରିତ୍ରକୁ ସର୍ବସମ୍ମୁଖରେ ସ୍ପଷ୍ଟ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଗଠିତ ହୋଇଥିବା କମିଟି ପୀଡ଼ିତାଙ୍କୁ ହିଁ ଏହି ରିପୋର୍ଟରେ ଦୋଷୀ ସାବ୍ୟସ୍ତ କରିଛି।
ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ଏହି ରିପୋର୍ଟ ଦେବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏହି ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ। ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।